ଆବାସ ଟଙ୍କା ହଡପ କରିଥିଲେ, ବନ୍ଧା ହେଲେ ସରପଞ୍ଚ ଓ ତାଙ୍କ ସ୍ୱାମୀ। ଆବାସ ଯୋଜନାରେ ଟଙ୍କା ହଡପ କରିବା ପଡ଼ିଲା ମହଙ୍ଗା। ସରପଞ୍ଚଙ୍କ ସହ ଗିରଫ ହେଲେ ସ୍ୱାମୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ବସ୍ତ୍ରୀଗୁଡ଼ା ପଞ୍ଚାୟତ ସାରଳା ସାହିରେ ଆବାସ ଦୁର୍ନୀତି ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଜୟନ୍ତୀ ରଇତଙ୍କ କାର୍ଯ୍ୟାଦେଶକୁ ସରପଞ୍ଚ ଲୁଚାଇ ରଖିଥିଲେ। ପରେ ଜୟନ୍ତୀଙ୍କ ନିକଟକୁ ଭୁଲରେ ଟଙ୍କା ଚାଲିଯାଇଥିବା କହି ଦୁଇଟି କିସ୍ତିର 1,05,000 ଟଙ୍କା ଉଠାଇ ନେଇଥିଲେ। ସତ ସାମ୍ନାକୁ ଆସିବା ପରେ ସରପଞ୍ଚଙ୍କୁ ଟଙ୍କା ମାଗିଥିଲେ ଜୟନ୍ତୀ। କିନ୍ତୁ ଟଙ୍କା ଦେବାକୁ ମନା କରିବା ସହ ହତ୍ୟା ଧମକ ଦେଇଥିଲେ ସରପଞ୍ଚ। ଏନେଇ ଆର୍ ଉଦୟଗିରି ଥାନାରେ ଲିଖିତ ଅଭିଯୋଗ ସହ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ ଜୟନ୍ତୀ। ଘଟଣାରେ ସରପଞ୍ଚଙ୍କ ସହ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ତେବେ ଆବାସ ଟଙ୍କା ହଡପ କରିଥିଲେ, ବନ୍ଧା ହେଲେ ସରପଞ୍ଚ ଓ ତାଙ୍କ ସ୍ୱାମୀ। ଆବାସ ଯୋଜନାରେ ଟଙ୍କା ହଡପ କରିବା ପଡ଼ିଲା ମହଙ୍ଗା। ସରପଞ୍ଚଙ୍କ ସହ ଗିରଫ ହେଲେ ସ୍ୱାମୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ବସ୍ତ୍ରୀଗୁଡ଼ା ପଞ୍ଚାୟତ ସାରଡ଼ା ସାହିରେ ଆବାସ ଦୁର୍ନୀତି ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଜୟନ୍ତୀ ରଇତଙ୍କ କାର୍ଯ୍ୟାଦେଶକୁ ସରପଞ୍ଚ ଲୁଚାଇ ରଖିଥିଲେ। ପରେ ଜୟନ୍ତୀଙ୍କ ନିକଟକୁ ଭୁଲରେ ଟଙ୍କା ଚାଲିଯାଇଥିବା କହି ଦୁଇଟି କିସ୍ତିର 1,05,000 ଟଙ୍କା ଉଠାଇ ନେଇଥିଲେ। ସତ ସାମ୍ନାକୁ ଆସିବା ପରେ ସରପଞ୍ଚଙ୍କୁ ଟଙ୍କା ମାଗିଥିଲେ ଜୟନ୍ତୀ। କିନ୍ତୁ ଟଙ୍କା ଦେବାକୁ ମନା କରିବା ସହ ହତ୍ୟା ଧମକ ଦେଇଥିଲେ ସରପଞ୍ଚ। ଏନେଇ ଆର୍ ଉଦୟଗିରି ଥାନାରେ ଲିଖିତ ଅଭିଯୋଗ ସହ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ ଜୟନ୍ତୀ। ଘଟଣାରେ ସରପଞ୍ଚଙ୍କ ସହ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ତେବେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ବସ୍ତ୍ରୀଗୁଡ଼ା ପଞ୍ଚାୟତ ସାରଡ଼ା ସାହିରେ ଆବାସ ଦୁର୍ନୀତି ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଘଟଣାରେ ସରପଞ୍ଚଙ୍କ ସହ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି police. Bureau report, Debanshu TV.